ଇଏ ବିଜୟ ହେଉଛି ସ୍ୱାଭିମାନୀ ଭଣ୍ଡାରିପୁରୀବାସୀଙ୍କର। 2024 ଇଲେକ୍ସନ୍ ଭଣ୍ଡାରିପୋଖରୀବାସୀମାନେ ଏକ କଳା ଟଙ୍କା ଚୋର ବିରୁଦ୍ଧରେ ଲଢ଼ୁଥିଲେ, ଯିଏ କଳାଧନ ଆଣିକି ଆସିଥିଲା ସ୍ୱାଭିମାନୀ ଭଣ୍ଡାରିପୁରୀବାସୀମାନଙ୍କୁ କିଣିବା ପାଇଁ। ଆଜି ତା ପ୍ରମାଣିତ କରିଦେଇଛି, ସ୍ୱାଭିମାନୀ ପାଖରେ କଳା ଟଙ୍କା କେବେ କାମ କରିନି, କରିବ ନାହିଁ। ଏହାଦ୍ୱାରା 19ରେ ହାରିକି ଯାଇଥିଲେ, ପୁଣି ହାରିଗଲେ ଏବଂ ସବୁଦିନ ପାଇଁ ଆଉ କେହି ଯେମିତି କଳା ଟଙ୍କା ଧରି ନ ଆସିବେ ସ୍ୱାଭିମାନୀ ଭଣ୍ଡାରିବାସୀ କିଣିବା ପାଇଁ। ଏବଂ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ଯେଉଁଭଳି ମୋତେ ବିଶ୍ୱାସ ନେଇଥିଲେ ଏବଂ ଏତେ ଖରାରେ, 48 ଡିଗ୍ରୀ ଖରାରେ ମାଆମାନେ, ପିତୃତୁଲ୍ୟ ବ୍ୟକ୍ତିମାନେ, ଯୁବକ, ଛାତ୍ର, ମହିଳାମାନେ ସମସ୍ତେ ଏଇ ଖରାରେ ଆପଣ ଦେଖେଇଥିବେ, କ୍ୟାମ୍ପେନିଂରେ ବୁଲିଥିଲେ, ବର୍ଷାରେ ମଧ୍ୟ ବୁଲିଥିଲେ ଏବଂ ବିଭିନ୍ନ ସଭା ସମିତିରେ ମଧ୍ୟ ଆସିଥିଲେ, ଯାହାକୁ ସେମାନେ ଘର ଘର ବୁଲି ଭୋଟରେ କନଭର୍ଟ କରିଥିଲେ। ଏକ ସୁନ୍ଦର ବିଜୟ ଲାଭ କରିବା ସହିତ ଏକ ମେସେଜ ମଧ୍ୟ ଦେଇଛନ୍ତି ସାରା ରାଜ୍ୟକୁ, ଟଙ୍କା କେବେ କେବେ ଭୋଟରେ ଜିତି ହୁଏ ନାହିଁ, ସ୍ନେହ ମମତାରେ ହିଁ ଏବଂ ସ୍ୱାଭିମାନରେ ହିଁ ଭୋଟ ଜିତି ହୁଏ।
ବିକାଶ ପାଇଁ କ'ଣ କରିବେ?
ଆପଣମାନେ ଯେଉଁ ବିକାଶ କଥା କହୁଛନ୍ତି, ଭଦ୍ରକ ଯେପରି ବିକାଶ ହେଇଥିଲା ତାକୁ ଲକ୍ଷ୍ୟ କରିଥିଲେ। ମୁଁ ସେଇ ବିକାଶ ଧାରାକୁ ଲକ୍ଷ୍ୟ ରଖି ଭଣ୍ଡାରିପୁରବାସୀମାନେ ସହଯୋଗ କରିଥିଲେ ଏବଂ ନିଶ୍ଚିତ ଭଣ୍ଡାରିପୋଖରୀର ବିକାଶ ଦ୍ରୁତ ଗତିରେ ହେବ।